ମଦ ମାଫିଆଙ୍କ ଆକ୍ରମଣର ଶିକାର ହେଲେ ଅବକାରୀ ବିଭାଗର ଅଧିକାରୀ। ଯାହାକି ଅନୁଗୁଳ ବାଗଡ଼ିଆ ଗାଁରେ ଅବକାରୀ ବିଭାଗର ଚଢ଼ାଉ କରୁଥିବା ବେଳେ ହଠାତ୍ ଆକ୍ରମଣର ଶିକାର ହୋଇଥିଲେ ଅବକାରୀ ବିଭାଗର କର୍ମଚାରୀ। ମଦ ମାଫିଆମାନେ ଅବକାରୀ ବିଭାଗର ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ଆକ୍ରମଣରେ 4 ଜଣ କର୍ମଚାରୀ ବି ଆହତ ହୋଇଛନ୍ତି। ବାଗଡ଼ିଆ ମନ୍ଦିର ସାହିରେ ବିପୁଳ ପରିମାଣରେ ମହୁଲ ମଦ ବିକ୍ରି ହେଉଥିବାର ସୂଚନା ପାଇ ଅବକାରୀ ବିଭାଗ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ବିପୁଳ ପରିମାଣର ମହୁଲ ମଦ, ପୋଚ ଆଦି ଜବତ କରି 3 ଜଣଙ୍କୁ ପୋଲିସ ଅଟକ ରଖିଥିଲା, ଯାହାକୁ ନେଇ କିଛି ଲୋକ ସେମାନଙ୍କୁ ଛାଡ଼ି ଦେବାକୁ ଦାବି କରିଥିଲେ। ହେଲେ ଅବକାରୀ ବିଭାଗ ଅଟକ ରଖିଥିବା 3 ଜଣଙ୍କୁ ଛାଡ଼ି ନଥିଲେ। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। 10ରୁ 15 ଜଣ ମହିଳା ଏବଂ ପୁରୁଷ ଅବକାରୀ ବିଭାଗ କର୍ମଚାରୀଙ୍କ ଉପରକୁ ଅତର୍କିତ ଆକ୍ରମଣ କରିବା ସହିତ ଢେଲା ପଥର ମାରି ଗାଡ଼ିକୁ ଭାଙ୍ଗି ଦେଇଥିଲେ।